ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସିଦ୍ଧରମୈୟା। ରାଜ୍ୟବଳ ଫେରିବା ପରେ ଦେବେ ଇସ୍ତଫା। କ୍ଷମତା ପରିବର୍ତ୍ତନ ପୂର୍ବରୁ ସିଦ୍ଧୁଙ୍କ କ୍ୟାବିନେଟ୍ ବ୍ରେକଫାଷ୍ଟ। ସମସ୍ତଙ୍କ ମନ୍ତ୍ରୀଙ୍କୁ ସହଯୋଗ ପାଇଁ ଦେଲେ ଧନ୍ୟବାଦ। ସିଦ୍ଧୁଙ୍କ ପାଦ ଛୁଇଁ ପ୍ରଣାମ କଲେ ଡିକେ ଶିବକୁମାର। ଆମେରିକା ଉପରେ ପ୍ରତିଶୋଧ ନେଲା ଇରାନ। ୟୁଏସ୍ ଏୟାରବେସ୍କୁ ଟାର୍ଗେଟ କଲା ଆଇଆରଜିସି। ଆଉ ଆକ୍ରମଣ କଲେ ବଡ଼ ଜବାବ ଦେବାକୁ ଚେତାବନୀ। ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଇରାନର 4 ଡ୍ରୋନ୍ ଖସାଇ ଦେଇଥିଲା ଆମେରିକା ସେନା। ଭୁବନେଶ୍ୱର ଲେଡି ଏଚ୍ଆର୍ ମୃତ୍ୟୁ ଘଟଣାରେ ସ୍ୱାମୀ ଗିରଫ। ମନୀଷା ମୃତ୍ୟୁ ଘଟଣାରେ ସ୍ୱାମୀ ସୂର୍ଯ୍ୟନାରାୟଣ ଜେନାଙ୍କୁ ଗିରଫ କଲା ପୋଲିସ। ପ୍ରେମ ବିବାହ ପରେ ପାରିବାରିକ କଳହରୁ ହୋଇଥିଲା ମୃତ୍ୟୁ। 26 ତାରିଖରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଲେଡି ଏଚ୍ଆର୍ଙ୍କ ମୃତଦେହ। ବାଲିଅନ୍ତା ବର୍ବରକାଣ୍ଡର ମୁଖ୍ୟ କାର୍ପଟଦାର କିଏ? କାହା ପାଇଁ ଭିଡ଼ ଭିତରେ ଉତ୍ତ୍ୟକ୍ତ ହୋଇଥିଲେ ଲୋକ? ଥିଲା କି ବ୍ୟକ୍ତିଗତ ଶତ୍ରୁତା? ଝାରପଡ଼ା ଜେଲରେ ଥିବା ଅଭିଯୁକ୍ତମାନଙ୍କୁ ହୋଇପାରେ ପଚରାଉଚରା। ଆଜି ଜେଲରେ ଜେରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ପୋଲିସର ଚେତାବନୀକୁ ଫୁ। ବଟି ପାଇଁ ପୁରୀ ଗୋପ ଥାନା ଗିରିମା ଗାଁରେ ମାରାତ୍ମକ ଆକ୍ରମଣ। ଗାଁର ଜଗବନ୍ଧୁ ମଲ୍ଲିକକୁ ବିଳମ୍ବିତ ରାତିରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ ଦୁଇ ଭାଇ। ଛାତି, ଗୋଡ଼, ପିଠି, ହାଡ଼ ଓ କାନ୍ଧରେ ଲାଗିଛି ଗୁରୁତର ଆଘାତ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର। ଏବଂ ଗାଁ ଭିତରେ ବୁଲିଲେ ହାତୀପଲ। ଆଠଗଡ଼ ଜାତମୁଣ୍ଡିଆ ଗାଁରେ 6 ହାତୀ। ମହାନଦୀ ପାର ହୋଇ ସୁକାସନ ଜଙ୍ଗଲରୁ ଫେରିଲେ ଡମ୍ପଡ଼ା ଅଭୟାରଣ୍ୟ। ଗାଁ ଭିତରେ ଦେଇ ଯିବାବେଳେ ଭୟଭୀତ ଲୋକେ। ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗର ନଜର।